ଅଧ୍ୟାୟରେ ଉତ୍ତଳ ଲେନ୍ସରେ କିପରି ପ୍ରତିବିମ୍ବ ଗଠନ ହୁଏ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ ପାଇଁ ରଶ୍ମି ଚିତ୍ର ଅଙ୍କନ ବିଷୟରେ ଜାଣିବା। ଉତ୍ତଳ ଲେନ୍ସରେ ରଶ୍ମି ଚିତ୍ର ଅଙ୍କନ କରିବା ପାଇଁ ବା ଅବତଳ ଲେନ୍ସରେ ରଶ୍ମି ଚିତ୍ର ଅଙ୍କନ କରିବା ପାଇଁ ସର୍ବପ୍ରଥମେ ଆମେ କେତେ ଗୁଡ଼ିଏ ରଶ୍ମି ବିଷୟରେ ଆଲୋଚନା କରିବା। କେଉଁଭଳି ଆପତିତ ହେଉଥିବା ଆଲୋକ ରଶ୍ମି ଗୁଡ଼ିକ ଲେନ୍ସରେ ପ୍ରତିସରଣ ପରେ କେଉଁ ଦିଗ ଦେଇ ଗତି କରନ୍ତି, ପ୍ରଥମେ ତାହା ଆମେ ଦେଖିବା। ତାପରେ ଆମେ ରଶ୍ମି ଚିତ୍ର ଅଙ୍କନ ମାଧ୍ୟମରେ ଏକ ବସ୍ତୁର ପ୍ରତିବିମ୍ବ ପାଇବା ପାଇଁ ଚେଷ୍ଟା କରିବା। ପିଲାମାନେ, ଯେମିତି ଆମେ ସମସ୍ତେ ଜାଣିଛେ, କୌଣସି ଏକ ବିନ୍ଦୁ ସମ ବସ୍ତୁର ପ୍ରତିବିମ୍ବ ପାଇବା ପାଇଁ ହେଲେ ଆମକୁ ଅତି କମରେ ଦୁଇଟି ପ୍ରତିସୃତ ରଶ୍ମି ଆବଶ୍ୟକ ହୁଏ ଏବଂ ଏଇ ଦୁଇଟି ପ୍ରତିସୃତ ରଶ୍ମି ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ସେହି ବିନ୍ଦୁରେ ହିଁ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ। ତେଣୁ ଆସ ପିଲାମାନେ, ଆମେ ଦେଖିବା କିପରି ଭାବରେ ଲେନ୍ସରେ ରଶ୍ମି ଚିତ୍ର ଅଙ୍କନ କରାଯାଉଛି। ଉତ୍ତଳ ଲେନ୍ସରେ ବା ଅବତଳ ଲେନ୍ସରେ ରଶ୍ମି ଚିତ୍ର ଅଙ୍କନ କରିବାକୁ ହେଲେ ପିଲାମାନେ, ସର୍ବପ୍ରଥମେ ଆମେ ତିନୋଟି ରଶ୍ମି ବିଷୟରେ ଆଲୋଚନା କରିବା। ଏହି ତିନୋଟି ରଶ୍ମିକୁ ଆମେ ରଶ୍ମି ଚିତ୍ର ଅଙ୍କନ ବେଳେ ବ୍ୟବହାର କରିବା। ପ୍ରଥମେ ଦେଖ, ଯଦି ଏକ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଏକ ଉତ୍ତଳ ଲେନ୍ସ ଉପରେ ଆପତିତ ହୁଏ, ତେବେ ପ୍ରତିସରଣ ପରେ ତାହା ଅପର ପାର୍ଶ୍ୱରେ ଥିବା ଫୋକସ୍ F2 ବିନ୍ଦୁ ଦେଇ ଗତି କରିବ। ତେବେ ଏହା ହେବ ଆମ ପାଇଁ ପ୍ରତିସୃତ ରଶ୍ମି। ଠିକ୍ ସେହିପରି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଆସୁଥିବା ଆଲୋକ ରଶ୍ମି ଯଦି ଏକ ଅବତଳ ଲେନ୍ସ ଉପରେ ଆପତିତ ହୁଏ, ତେବେ ତାହା ସେହି ପାର୍ଶ୍ୱରେ ଥିବା ଫୋକସ୍ F1ରୁ ବାହାରିବା ପରି ଜଣାପଡ଼ିବ। ତେଣୁ F1 ବିନ୍ଦୁକୁ ଆପତିତ ବିନ୍ଦୁ ସହ ଯୋଡ଼ି ଆମେ ପ୍ରତିସୃତ ରଶ୍ମିଟି ଅଙ୍କନ କରିବା। ଯେମିତି ଏହା ଜଣାପଡ଼ୁଛି ଫୋକସ୍ ବିନ୍ଦୁରୁ ବାହାରୁଛି। ଯଦି ଆମେ ଏହାକୁ ପଛକୁ ବର୍ଦ୍ଧିତ କରିବା, ତେବେ ତାହା ଫୋକସ୍ ବିନ୍ଦୁ ପାଖରେ ଆସି ମିଳିତ ହେବ। ଦ୍ୱିତୀୟ ରଶ୍ମି, ଯଦି ଏକ ଆଲୋକ ରଶ୍ମି ଉତ୍ତଳ ଲେନ୍ସର ଆଲୋକ କେନ୍ଦ୍ର ଉପରେ ଆପତିତ ହେଉଥାଏ, ତେବେ ତାହାର ଦିଗରେ କୌଣସି ପରିବର୍ତ୍ତନ ନ ହୋଇ ତାହା ସିଧା ଗତି କରିବ। ଆଲୋକ କେନ୍ଦ୍ର ଉପରେ ଆପତିତ ହେଉଥିବା ରଶ୍ମିଟିର ଦିଗରେ ପରିବର୍ତ୍ତନ ହେବ ନାହିଁ। ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ଠିକ୍ ସେହିପରି ଯଦି ଏକ ଆଲୋକ ରଶ୍ମି ଆଲୋକ କେନ୍ଦ୍ର ଉପରେ ଆପତିତ ହେଉଥାଏ, ତେବେ ତାହାର ଦିଗରେ କୌଣସି ପରିବର୍ତ୍ତନ ହେବ ନାହିଁ, ତାହା ମଧ୍ୟ ସିଧା ସିଧା ହିଁ ଗତି କରିବ। ତେଣୁ ପିଲାମାନେ ଜାଣି ରଖ, ଆଲୋକ କେନ୍ଦ୍ର ଉପରେ ଆପତିତ ହେଉଥିବା ଆଲୋକ ରଶ୍ମି ଗୁଡ଼ିକ ତାର କୌଣସି ବିପଥନ ହେବ ନାହିଁ, ତାହା ସିଧା ସିଧା ଗତି କରିବ। ଏବେ ତୃତୀୟ ଆଲୋକ ରଶ୍ମି, ଯଦି ଏକ ଆଲୋକ ରଶ୍ମି ଉତ୍ତଳ ଲେନ୍ସ ଉପରେ ଆପତିତ ହେବା ପୂର୍ବରୁ ଫୋକସ୍ ବିନ୍ଦୁ ଦେଇ ଆସିଥାଏ। ଅର୍ଥାତ୍ ଉତ୍ତଳ ଲେନ୍ସର ଫୋକସ୍ F1 ଦେଇ ଆସୁଥିବା ଆଲୋକ ରଶ୍ମିଟି ପ୍ରତିସରଣ ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ। ଫୋକସ୍ ଦେଇ ଆସୁଥିବା ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ। ଯଦି ଏକ ଆଲୋକ ରଶ୍ମି ଅବତଳ ଲେନ୍ସର ଫୋକସ୍ F2 ଆଡ଼କୁ ଆସୁଥାଏ, F2 ଆଡ଼କୁ ଯଦି ଆମେ ୟାକୁ ଡଟ୍ ଲାଇନ୍ ଦେଇ ବଢ଼େଇ ଦେବା, ତାହା F2 ପର୍ଯ୍ୟନ୍ତ ଯାଉଛି। ଅର୍ଥାତ୍ ଏଇ ଆଲୋକ ରଶ୍ମିଟି F2 ଆଡ଼କୁ ଯାଉଛି। ପ୍ରତିସରଣ ପରେ ତାହା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ। ତେଣୁ F2 ଆଡ଼କୁ ଆସୁଥିବା ଆଲୋକ ରଶ୍ମିଟି ପ୍ରତିସରଣ ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ। ତେବେ ପିଲାମାନେ, ଆମେ ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସରେ ଦେଖିଥିବା ଏଇ ତିନୋଟି ଆଲୋକ ରଶ୍ମିକୁ ରଶ୍ମି ଚିତ୍ର ଅଙ୍କନ କଲାବେଳେ ବ୍ୟବହାର କରିବା। ଆସ ପିଲାମାନେ, ଏବେ ଆମେ ଉତ୍ତଳ ଲେନ୍ସ ପାଇଁ ପ୍ରତିସରଣ କେମିତି ହେଉଛି, ପ୍ରତିବିମ୍ବ କେମିତି ଗଠିତ ହେଉଛି ଦେଖିବା। ଗୋଟିଏ ଉତ୍ତଳ ଲେନ୍ସରେ ରଶ୍ମି ଚିତ୍ର ଅଙ୍କନ କରିବାକୁ ହେଲେ ସର୍ବପ୍ରଥମେ ଆମେ ଗୋଟିଏ କାଗଜ ଉପରେ ଏକ ସରଳ ରେଖା ଅଙ୍କନ କରିବା। ତାପରେ କମ୍ପାସରେ ପେନସିଲ୍ ଲଗେଇବା। ଏବେ ଆମେ କ'ଣ କରିବା? ଏଇ ସରଳ ରେଖାର ଯେକୌଣସି ଏକ ବିନ୍ଦୁରେ କମ୍ପାସ ମୁନ ରଖିବା ଏବଂ ଗୋଟିଏ ଚାପ ଏମିତି ଅଙ୍କନ କରିବା। ଯେଉଁଠି କମ୍ପାସ ମୁନ ରଖିଛେ, ସେହି ବିନ୍ଦୁକୁ ଆମେ ବକ୍ରତା କେନ୍ଦ୍ର C2 ନାମକରଣ କରିବା। ଏବେ କମ୍ପାସ ମୁନକୁ ବାମ ପାର୍ଶ୍ୱରେ ରଖିବା ସେଇ ପ୍ରମୁଖ ଅକ୍ଷ ଉପରେ ଏବଂ ଏମିତି ଚାପ ଅଙ୍କନ କରିବା ଯେମିତି ଆମକୁ ଗୋଟିଏ ଉତ୍ତଳ ଲେନ୍ସର ଚିତ୍ର ଦେଖାଦେବ। ତାହେଲେ ଦେଖ ପିଲାମାନେ, ଏଇଠି ମୁଁ ଏବେ କମ୍ପାସ ମୁନ ରଖିଛି ଏଇ ବିନ୍ଦୁରେ ଏବଂ ଚାପଟିଏ ଅଙ୍କନ କରିଛି। ଯେଉଁଠି କମ୍ପାସ ମୁନ ରଖିଛି, ତାହାକୁ ମୁଁ ନାମକରଣ କରୁଛି C1। ତେବେ C2ରେ ପୁନଶ୍ଚ କମ୍ପାସ ମୁନ ରଖି ମୁଁ ଚାପଟିକୁ ସମ୍ପୂର୍ଣ୍ଣ କରୁଛି। ତେଣୁ ଇଏ ହେଲା ଆମ ପାଇଁ ଗୋଟିଏ ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ଠିକ୍ ମଝି ବିନ୍ଦୁ, ଆମେ ଏଇ ଉପର ବିନ୍ଦୁ ଏବଂ ତଳ ବିନ୍ଦୁକୁ ଯଦି ସ୍କେଲରେ ଯୋଡ଼ିବା, ପ୍ରମୁଖ ଅକ୍ଷକୁ ଯେଉଁଠି ଛୁଇଁବ ସେଇଟା ହେବ ମଝି ବିନ୍ଦୁ। ଏଇ ବିନ୍ଦୁଟି ହେବ ଆମ ପାଇଁ ଆଲୋକ କେନ୍ଦ୍ର ଓ। ଏବେ ଆମେ C1 ଏବଂ ଓକୁ ସ୍କେଲରେ ମାପ କରିବା। ମୋର ଏଇଠି ଦେଖ ପିଲାମାନେ, 11 ସେଣ୍ଟିମିଟର ହେଉଛି। ଠିକ୍ ତାର ମଝି ବିନ୍ଦୁ ଯେଉଁଠି 5.5 ହେଲା, ମୁଁ ସେଇଠି ଗୋଟିଏ ବିନ୍ଦୁ ଦେଉଛି। ଏଇଟା ହେଉଛି ମୋର ଫୋକସ୍ ବିନ୍ଦୁ F1। ଠିକ୍ ସେମିତି ଓ ବିନ୍ଦୁ ଏବଂ C2 ବିନ୍ଦୁକୁ ମାପ କରି ସେଇ 11 ସେଣ୍ଟିମିଟର ହେଉଛି, ତାର ମଝି ବିନ୍ଦୁକୁ ମୁଁ ନାମକରଣ କରୁଛି F2। ତେଣୁ ଉତ୍ତଳ ଲେନ୍ସରେ ରଶ୍ମି ଚିତ୍ର ଅଙ୍କନ କଲାବେଳେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏଇଭଳି ଏକ ଚିତ୍ର ସର୍ବପ୍ରଥମେ ଅଙ୍କନ କରିବା। ଏବେ ଏଇ ଉତ୍ତଳ ଲେନ୍ସର ସମ୍ମୁଖରେ ଆମେ ବସ୍ତୁଟିଏ ରଖିବା। ବସ୍ତୁ ଆମେ ଛଅଟି ଅବସ୍ଥାନରେ ରଖିପାରିବା। ମୁଁ ସେଥିମଧ୍ୟରୁ ଦୁଇଟି ଅବସ୍ଥାନର ରଶ୍ମି ଚିତ୍ର ତୁମକୁ ଦେଖାଉଛି। ପ୍ରଥମେ ଏହି କ୍ଷେତ୍ରରେ ମୁଁ ବସ୍ତୁଟିକୁ C1 ଏବଂ F1 ମଧ୍ୟରେ ରଖୁଛି। ତାହେଲେ C1 ଏବଂ F1 ମଧ୍ୟରେ ଯେକୌଣସି ଏକ ସ୍ଥାନରେ ମୁଁ ଗୋଟିଏ ବସ୍ତୁ ରଖୁଛି, ତାର ନାମକରଣ କରୁଛି AB। ଏବେ ଏଇ ବସ୍ତୁର ପ୍ରତିବିମ୍ବ ପାଇବା ପାଇଁ ମୋତେ ଅତି କମ୍ରେ ଦୁଇଟି ଆଲୋକ ରଶ୍ମି ଅଙ୍କନ କରିବାକୁ ହେବ। ଗୋଟିଏ ଆଲୋକ ରଶ୍ମି ମୁଁ ଅଙ୍କନ କରୁଛି, ଯାହା ଆମେ ଆଗରୁ ଦେଖିସାରିଛେ, ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଏକ ଆଲୋକ ରଶ୍ମି ମୁଁ ଅଙ୍କନ କରୁଛି। ଦେଖ, ବସ୍ତୁର ଏ ବିନ୍ଦୁରୁ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଏକ ଆଲୋକ ରଶ୍ମି ଆପତିତ ହେଇଛି। ଲେନ୍ସରୁ ପ୍ରତିସରଣ ପରେ ଏହା ଅପର ପାର୍ଶ୍ୱରେ ଥିବା ଫୋକସ୍ F2 ଦେଇ ଗତି କରିବ। ତେଣୁ F2 ବିନ୍ଦୁକୁ ଆପତନ ବିନ୍ଦୁ ସହ ଯୋଡ଼ି ମୁଁ ସରଳ ରେଖାଟିଏ ଅଙ୍କନ କରୁଛି। ତେବେ ଏଇ ରଶ୍ମିଟି ମୋ ପାଇଁ ହେଲା ପ୍ରତିସୃତ ରଶ୍ମି। ଏବେ ଅନ୍ୟ ଏକ ଆଲୋକ ରଶ୍ମି ଆମେ ଅଙ୍କନ କରିବା। ଏ ବିନ୍ଦୁରୁ ଆସୁଥିବା ଆଲୋକ ରଶ୍ମି ଯଦି ଆଲୋକ କେନ୍ଦ୍ର ଓ ମଧ୍ୟ ଦେଇ ଯାଉଥାଏ, ତେବେ ଏ ବିନ୍ଦୁକୁ ଓ ବିନ୍ଦୁ ସହ ଯୋଡ଼ି ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ଏହା ହେଲା ମୋର ଆପତିତ ରଶ୍ମି। ଏହା ସିଧା ଗତି କରିବ। ଆମେ ଜାଣିସାରିଛେ, ଆଲୋକ କେନ୍ଦ୍ର ଦେଇ ଆସୁଥିବା ଆଲୋକ ରଶ୍ମିଟି କୌଣସି ବିପଥନ ନ ହୋଇ ସିଧା ଗତି କରିବ। ତେବେ ଦୁଇଟି ଯାକ ପ୍ରତିଶ୍ରୁତ ରଶ୍ମି ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କଲେ, ସେହି ବିନ୍ଦୁରେ ଏ ବିନ୍ଦୁର ପ୍ରତିବିମ୍ବ ଏ ଡ୍ୟାସ୍ ସୃଷ୍ଟି ହେବ। ତେବେ ଏ ଡ୍ୟାସ୍ରୁ ଲମ୍ବ ଭାବରେ ପ୍ରମୁଖ ଅକ୍ଷ ଉପରକୁ ମୁଁ ଗୋଟିଏ ରଶ୍ମି ଅଙ୍କନ କରୁଛି। ଏହା ପ୍ରମୁଖ ଅକ୍ଷକୁ ଯେଉଁ ବିନ୍ଦୁରେ ଛୁଇଁଲା, ତାହା ହେବ ବି ବିନ୍ଦୁର ପ୍ରତିବିମ୍ବ ବି ଡ୍ୟାସ୍। ତେବେ ଏ ବି ବସ୍ତୁର ପ୍ରତିବିମ୍ବଟି ହେଲା ଏ ଡ୍ୟାସ୍ ବି ଡ୍ୟାସ୍। ତାହେଲେ ଏଠି ଆମର ବସ୍ତୁର ଅବସ୍ଥାନ କେଉଁଠି ଥିଲା? C1 ଏବଂ F1 ମଧ୍ୟରେ। ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ପ୍ରଥମେ ପ୍ରତିବିମ୍ବର ଅବସ୍ଥାନ କଥା ଚିନ୍ତା କରାଯାଉ। ପ୍ରତିବିମ୍ବଟି ସୃଷ୍ଟି ହୋଇଛି C2 ବାହାରେ। C2 ପଛପଟେ ପ୍ରତିବିମ୍ବ ସୃଷ୍ଟି ହେଲା। ସିଧା ହେଇଛି ନା ଓଲଟା ହେଇଛି? ଦେଖ ପିଲାମାନେ, ଏଇଟା ଓଲଟା ହେଇଛି। ଆଭାସୀ ହେଇଛି ନା ବାସ୍ତବ ହେଇଛି? ଏହା ଏକ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିଛି। ତେଣୁ ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଲା। ବସ୍ତୁ ତୁଳନାରେ ଛୋଟ ହେଇଛି ନା ବଡ଼ ହେଇଛି? ତୁମେମାନେ ଦେଖିପାରୁଥିବ, ବସ୍ତୁଠାରୁ ପ୍ରତିବିମ୍ବର ଆକାର ବଡ଼ ହେଇଛି। ତେଣୁ ଏହା ହେଉଛି ଏକ ବସ୍ତୁର ପ୍ରତିବିମ୍ବର ପ୍ରକୃତି। ଯଦି ବସ୍ତୁଟି ଉତ୍ତଳ ଲେନ୍ସ ସମ୍ମୁଖରେ C1 ଏବଂ F1 ମଧ୍ୟରେ ରହୁଥାଏ, ତେବେ ଏଇଭଳି ଏକ ପ୍ରତିବିମ୍ବ ଆମେ ପାଇବା। ଉତ୍ତଳ ଲେନ୍ସରେ ଅନ୍ୟ ଏକ ଅବସ୍ଥାନ ପାଇଁ ଆମେ ରଶ୍ମି ଚିତ୍ରଟିଏ ଅଙ୍କନ କରିବା। ଏବେ ଯେମିତି ମୁଁ ପୂର୍ବ ଚିତ୍ରରେ କରିଥିଲି, ମୁଁ ଆଗରୁ ଏମିତି କରିକି ରଖିଛି, ସରଳ ରେଖା ଅଙ୍କନ କରିଛି, ଲେନ୍ସ ଅଙ୍କନ କରିଛି, ତାର C1, C2, F1, F2 ଏସବୁ ବିନ୍ଦୁ ଗୁଡ଼ାକ ଆମେ ଦେଇଦେଇଛୁ। ଏବେ ବସ୍ତୁକୁ ମୁଁ F1 ଏବଂ ଓ ମଧ୍ୟରେ ରଖୁଛି। ଯଦି ଗୋଟିଏ ବସ୍ତୁ F1 ଏବଂ ଓ ଆଲୋକ କେନ୍ଦ୍ର ମଧ୍ୟରେ ଥାଏ, ଦେଖିବା ସେଇ ବସ୍ତୁର ପ୍ରତିବିମ୍ବର ପ୍ରକୃତି କ'ଣ ହେଉଛି। ତାହେଲେ ସର୍ବପ୍ରଥମେ ଯେମିତି ଆମେ ଜାଣିସାରିଛେ ତିନୋଟି ଆଲୋକ ରଶ୍ମି, ତା ଭିତରୁ ଦୁଇଟି ଆଲୋକ ରଶ୍ମି ଆମେ ଅଙ୍କନ କରିବା। ମୁଁ ଗୋଟିଏ ଆଲୋକ ରଶ୍ମି ଅଙ୍କନ କରୁଛି, ଯାହା ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଆସି ଲେନ୍ସ ଉପରେ ଆପତିତ ହେଉଛି। ଦେଖ, ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଆସୁଥିବା ଆଲୋକ ରଶ୍ମିଟି ପ୍ରତିସରଣ ପରେ ଅପର ପାର୍ଶ୍ୱରେ ଥିବା ଫୋକସ୍ F2 ଦେଇ ଗତି କରିବ। ତେଣୁ F2 ବିନ୍ଦୁ ଏବଂ ଆପତନ ବିନ୍ଦୁ ଏ ଦ୍ୱୟକୁ ଯୋଗ କରି ମୁଁ ଯଦି ସରଳ ରେଖାଟିଏ ଅଙ୍କନ କରିବି, ତେବେ ଏହା ହେବ ମୋର ପ୍ରତିସୃତ ରଶ୍ମି। ଏବେ ଦ୍ୱିତୀୟ ରଶ୍ମି ଯାହା ଆଲୋକ କେନ୍ଦ୍ର ଦେଇ ଗତି କରିବ, ତେଣୁ ଏ ବିନ୍ଦୁକୁ ଓ ବିନ୍ଦୁ ସହ ଯୋଗ କରି ମୁଁ ଆଉ ଗୋଟିଏ ଆପତିତ ରଶ୍ମି ଅଙ୍କନ କରୁଛି। ଏହି ଆଲୋକ ରଶ୍ମିଟି କୌଣସି ଦିଗ ପରିବର୍ତ୍ତନ ନ କରି ସିଧା ସିଧା ଗତି କରିବ। ଏବେ ଦେଖ ପିଲାମାନେ, ଯଦି ଉଭୟ ପ୍ରତିଶ୍ରୁତ ରଶ୍ମିକୁ ତୁମେମାନେ ଲକ୍ଷ୍ୟ କରିବ, ଧୀରେ ଧୀରେ ପ୍ରତିଶ୍ରୁତ ରଶ୍ମି ଦ୍ୱୟ ମଧ୍ୟରେ ଦୂରତା ବଢ଼ି ବଢ଼ି ଯାଉଛି। ତେଣୁ ଏମାନେ ଆଗକୁ କୌଣସି ବିନ୍ଦୁରେ ଛେଦ କରିବେ କି ନା? ତେବେ ଏ କ୍ଷେତ୍ରରେ ଆମେ ପ୍ରତିବିମ୍ବ କିପରି ପାଇବା? ଏହି ପ୍ରତିଶ୍ରୁତ ରଶ୍ମି ଦ୍ୱୟକୁ ଆମେ ପଛପଟକୁ ବର୍ଦ୍ଧିତ କରିବା। ସିଧା ସିଧା ଆମେ ରଖି ଡଟ୍ ଲାଇନ୍ ମାଧ୍ୟମରେ ମୁଁ ରଶ୍ମି ଦ୍ୱୟକୁ ପଛପଟକୁ ବର୍ଦ୍ଧିତ କରୁଛି। ଦେଖ ପିଲାମାନେ, ପଛପଟକୁ ବର୍ଦ୍ଧିତ କରିବା ଦ୍ୱାରା ଦ୍ୱିତୀୟ ଆଲୋକ ରଶ୍ମି ଯାହା ଆଲୋକ କେନ୍ଦ୍ର ଦେଇ ଯାଇଥିଲା, ତାକୁ ମଧ୍ୟ ପଛପଟକୁ ବର୍ଦ୍ଧିତ କରୁଛି। ତେବେ ଏହି ପଛପଟକୁ ବର୍ଦ୍ଧିତ ହୋଇଥିବା ଦୁଇଟି ଯାକ ପ୍ରତିଶ୍ରୁତ ରଶ୍ମି ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କଲା ପରି ଜଣା ପଡ଼ୁଛନ୍ତି। ତେଣୁ ଯେଉଁ ଜାଗାରେ ସେମାନେ ପରସ୍ପରକୁ ଛେଦ କଲା ପରି ଜଣାପଡ଼ୁଛନ୍ତି, ସେଇଠି ପ୍ରମୁଖ ଅକ୍ଷ ପ୍ରତି ଲମ୍ବ ଭାବରେ ମୁଁ ଗୋଟିଏ ରେଖାଖଣ୍ଡ ଅଙ୍କନ କରୁଛି। ଏହି ଛେଦ ବିନ୍ଦୁଟି ହେବ ଏ ବିନ୍ଦୁର ପ୍ରତିବିମ୍ବ ଏ ଡ୍ୟାସ୍। ତାହା ପ୍ରମୁଖ ଅକ୍ଷକୁ ଯେଉଁ ବିନ୍ଦୁରେ ଛୁଇଁବ, ତାହା ହେବ ବି ବିନ୍ଦୁର ପ୍ରତିବିମ୍ବ ବି ଡ୍ୟାସ୍। ତେଣୁ ଏହା ହେଲା ଆମର ପ୍ରତିବିମ୍ବ। ତେବେ ଏଠି ବସ୍ତୁର ଅବସ୍ଥାନ କ'ଣ ଥିଲା? ବସ୍ତୁ କେଉଁଠି ଥିଲା? F1 ଏବଂ ଓ ମଧ୍ୟରେ। ଏହି କ୍ଷେତ୍ରରେ ସୃଷ୍ଟି ହୋଇଥିବା ପ୍ରତିବିମ୍ବର ପ୍ରକୃତି କ'ଣ ହେଲା? ପ୍ରତିବିମ୍ବଟି ବସ୍ତୁ ପାର୍ଶ୍ୱରେ ହିଁ ସୃଷ୍ଟି ହେଲା। ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ପ୍ରତିବିମ୍ବଟି ସେଇ ପାର୍ଶ୍ୱରେ ସୃଷ୍ଟି ହେଲା। ଆଭାସୀ ହେଇଛି ନା ବାସ୍ତବ ହେଇଛି? ଏଠି ପ୍ରତିଶ୍ରୁତ ରଶ୍ମି ଦ୍ୱୟ ଯେହେତୁ ପରସ୍ପରକୁ ବାସ୍ତବରେ ଛେଦ କରିନାହାନ୍ତି, ଆମେ ତାଙ୍କୁ ପଛପଟକୁ ବଢ଼େଇବା ଦ୍ୱାରା ସେମାନେ ଗୋଟିଏ ବିନ୍ଦୁରେ ଛେଦ କଲା ପରି ଜଣାପଡ଼ୁଛନ୍ତି। ତେଣୁ ଏହା ଏକ ଆଭାସୀ ପ୍ରତିବିମ୍ବ। ଏହା ଏକ ଆଭାସୀ ପ୍ରତିବିମ୍ବ। ଏବଂ ଏହା ସଳଖ ହେଇଛି ନା ଓଲଟା ହେଇଛି? ତୁମେମାନେ ଦେଖିପାରୁଥିବ, ଏହା ଏକ ସଳଖ ପ୍ରତିବିମ୍ବ। ବସ୍ତୁ ତୁଳନାରେ ଛୋଟ ହେଇଛି ନା ବଡ଼ ହେଇଛି? ବସ୍ତୁଠାରୁ ଆକାରରେ ବଡ଼ ହେଇଛି। ତେଣୁ ଉତ୍ତଳ ଲେନ୍ସରେ ଯଦି ଏକ ବସ୍ତୁ F1 ଏବଂ ଓ ମଧ୍ୟରେ ରୁହେ, ସେହି କ୍ଷେତ୍ରରେ ଆଭାସୀ ଏବଂ ସଳଖ ପ୍ରତିବିମ୍ବଟିଏ ସୃଷ୍ଟି ହୁଏ। ଉତ୍ତଳ ଲେନ୍ସରେ ଆଉ ଚାରି ଗୋଟି ଅବସ୍ଥାନ ପାଇଁ ତମେ ରଶ୍ମି ଚିତ୍ର ଅଙ୍କନ କରିପାରିବ। ଦେଖ, ବସ୍ତୁଟିଏ ଯଦି ଅନନ୍ତ ଦୂରତାରେ ଥାଏ, ତେବେ ସେଠାରୁ ଆସୁଥିବା ସମାନ୍ତର ଆଲୋକ ରଶ୍ମି ଗୁଡ଼ିକ ପରସ୍ପରକୁ ଫୋକସ୍ ଠାରେ ଛେଦ କରିବେ ଏବଂ ଫୋକସ୍ ଠାରେ ଏକ ବାସ୍ତବ, ଓଲଟା ଏବଂ ଅତି କ୍ଷୁଦ୍ର ବିନ୍ଦୁ ସମ ପ୍ରତିବିମ୍ବଟିଏ ସୃଷ୍ଟି ହେବ। ବସ୍ତୁ ଯଦି ବକ୍ରତା କେନ୍ଦ୍ର C1 ପଛପଟେ ଥାଏ, ତେବେ ତାହାର ଏକ ବାସ୍ତବ, ଓଲଟା ଏବଂ ଛୋଟ ପ୍ରତିବିମ୍ବ ସୃଷ୍ଟି ହେବ, ଯାହା F2 ଏବଂ C2 ମଧ୍ୟରେ ରହିବ। ବସ୍ତୁ ଯଦି C1 ଉପରେ ଥାଏ, ତେବେ ତାହାର ଏକ ବାସ୍ତବ ଏବଂ ଓଲଟା ପ୍ରତିବିମ୍ବ C2 ଉପରେ ହିଁ ସୃଷ୍ଟି ହେବ। ଏବଂ ପିଲାମାନେ, ଏହି କ୍ଷେତ୍ରରେ ବସ୍ତୁର ଉଚ୍ଚତା ଏବଂ ପ୍ରତିବିମ୍ବର ଉଚ୍ଚତା ଏ ଦ୍ୱୟ ସମାନ ହେବ। ବସ୍ତୁ ଯଦି F1 focus ଉପରେ ଥାଏ, ତେବେ ତାର ପ୍ରତିବିମ୍ବ ଅପର ପାର୍ଶ୍ୱରେ ଅନନ୍ତ ଦୂରତାରେ ସୃଷ୍ଟି ହେବ, ବସ୍ତୁଠାରୁ ବହୁତ ବଡ଼ ହେବ, ବାସ୍ତବ ହେବ ଏବଂ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁ ଉତ୍ତଳ ଲେନ୍ସରେ ସମସ୍ତ କ୍ଷେତ୍ରରେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଥିବା ବେଳେ କେବଳ ଗୋଟିଏ କ୍ଷେତ୍ରରେ, ବସ୍ତୁ ଯେତେବେଳେ F1 ଏବଂ ଆଲୋକ କେନ୍ଦ୍ର ମଧ୍ୟରେ ରୁହେ, ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଧ୍ୟରେ ରୁହେ, କେବଳ ସେହି କ୍ଷେତ୍ରରେ ହିଁ ସଳଖ, ଆଭାସୀ ଏବଂ ବଡ଼ ପ୍ରତିବିମ୍ବଟିଏ ସୃଷ୍ଟି ହୁଏ। ଏବେ ପିଲାମାନେ, ଆମେ ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ ପାଇଁ ରଶ୍ମି ଚିତ୍ର ଆଲୋଚନା କରିବା। ଏବେ ଅବତଳ ଲେନ୍ସରେ ରଶ୍ମି ଚିତ୍ର ଅଙ୍କନ କରିବାକୁ ହେଲେ ଆମେ ପ୍ରଥମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ଏହି ସରଳ ରେଖା ଉପରେ ଯେକୌଣସି ଏକ ସ୍ଥାନରେ ଆମେ କମ୍ପାସ ମୁନ ରଖିବା। ଯେମିତି ପୂର୍ବ ପରି ଆମେ କରିଥିଲେ, ଗୋଟିଏ ଚାପ ଅଙ୍କନ କରିବା। ଯେଉଁଠି ଆମେ କମ୍ପାସ ମୁନ ରଖିଛେ, ତାହା ଆମ ପାଇଁ ହେବ ଏକ ବକ୍ରତା କେନ୍ଦ୍ର। ମୁଁ ଏଠି C2 ନାମକରଣ କରୁଛି। ଏବେ କମ୍ପାସକୁ ମୁଁ ବାମ ପାର୍ଶ୍ୱକୁ ନେଇଯାଉଛି, ସେଇ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ରଖୁଛି ଏବଂ ଯେତେବେଳେ ଆମେ ଏଇ ଦ୍ୱିତୀୟ ଚାପଟି ଅଙ୍କନ କରିବା, ଆମେ ଟିକେ ଲକ୍ଷ୍ୟ କରିବା ଯେମିତି ପ୍ରଥମ ଚାପକୁ ଇଏ ଚାପଟି ଛେଦ ନ କରେ। ଉତ୍ତଳ ଲେନ୍ସ ଅଙ୍କନ କଲାବେଳେ ଚାପଦ୍ୱୟ ପରସ୍ପରକୁ ଛେଦ କରୁଥିଲା, କିନ୍ତୁ ଏଠି ଯେମିତି ଛେଦ ନ କରେ, କାରଣ ଆମକୁ ଅବତଳ ଲେନ୍ସ ଅଙ୍କନ କରିବାର ଅଛି। ତାହେଲେ ଏବେ ଆମେ ସ୍କେଲ୍ ସାହାଯ୍ୟରେ ଉପର ମୁଣ୍ଡ ଏବଂ ତଳ ମୁଣ୍ଡକୁ ଯୋଡ଼ିଦେବା। ଏହା ହେଇଗଲା ଆମ ପାଇଁ ଅବତଳ ଲେନ୍ସ। ଏବଂ ଯେଉଁଠି ଆମେ ରଖିଥିଲେ ଆମର କମ୍ପାସ ମୁନ, ସେହି ସ୍ଥାନରେ ଆମେ ଅନ୍ୟ ଏକ ବକ୍ରତା କେନ୍ଦ୍ର ପାଇବା C1। ଲେନ୍ସର ଠିକ୍ ମଝି ଅଂଶକୁ ବା ମଝି ବିନ୍ଦୁକୁ ଆମେ ଦେବା ଆଲୋକ କେନ୍ଦ୍ର ଓ। ଏବେ C1 ଏବଂ ଓ ମାପ କରିବା। ମୋର ଏଠି 12 ସେଣ୍ଟିମିଟର ହେଉଛି। ଠିକ୍ ମଝି ସ୍ଥାନକୁ ଆମେ ଦେବା ଫୋକସ୍। ତେଣୁ ଏଇଠି ଗୋଟିଏ ଫୋକସ୍ ମୁଁ ପାଇଲି F1। ଅପର ପାର୍ଶ୍ୱରେ ଓ ଏବଂ C2 ୟାକୁ ଆମେ ମାପ କରି ତାର ଠିକ୍ ମଝି ବିନ୍ଦୁକୁ ଆମେ ଦେବା ଅନ୍ୟ ଏକ ଫୋକସ୍। ମୁଁ ଏଇଠି ଦେଉଛି F2। ତେଣୁ ଅବତଳ ଲେନ୍ସରେ ରଶ୍ମି ଚିତ୍ର ଅଙ୍କନ କଲାବେଳେ ଏତିକି କାମ ଆମେ କରିବା। ଏବେ ବସ୍ତୁକୁ ଏହି ପ୍ରମୁଖ ଅକ୍ଷ ଉପରେ ଯେକୌଣସି ଏକ ସ୍ଥାନରେ ମୁଁ ରଖୁଛି। ଗୋଟିଏ ରଶ୍ମି ଚିତ୍ର ମୁଁ ଅଙ୍କନ କରୁଛି। ମୁଁ ବସ୍ତୁକୁ C1 ଏବଂ F1 ମଧ୍ୟରେ ଅବସ୍ଥାପିତ କରିଛି, ତାର ନାମକରଣ କରୁଛି ଏ। ଏହି ବସ୍ତୁର ପ୍ରତିବିମ୍ବ ପାଇବା ପାଇଁ ଆମେ ପୂର୍ବ ପରି ଦୁଇଟି ରଶ୍ମି ଅଙ୍କନ କରିବା। ପ୍ରଥମ ରଶ୍ମି ମୁଁ ଅଙ୍କନ କରୁଛି ଯାହା ପ୍ରମୁଖ ଅକ୍ଷ ସହ ସମାନ୍ତର। ତେଣୁ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଆସୁଥିବା ଆଲୋକ ରଶ୍ମିଟିଏ ଯେତେବେଳେ ଏକ ଅବତଳ ଲେନ୍ସ ଉପରେ ଆପତିତ ହୁଏ, ତମେ ଜାଣିଛ ତାହା ଫୋକସ୍ ବିନ୍ଦୁ F1ରୁ ବାହାରିବା ପରି ଜଣାପଡ଼ିବ। ତେଣୁ ଫୋକସ୍ ବିନ୍ଦୁ F1 ଏବଂ ଆପତନ ବିନ୍ଦୁକୁ ଯୋଗ କରି ଯୋଡ଼ି ମୁଁ ଗୋଟିଏ ସରଳ ରେଖା ଅଙ୍କନ କରୁଛି ବା ରଶ୍ମି ଅଙ୍କନ କରୁଛି। ଏହା ଆମ ପାଇଁ ହେବ ପ୍ରତିସୃତ ରଶ୍ମି, ଯାହା F1ରୁ ବାହାରିଲା ପରି ଜଣାପଡ଼ିବ। ଦ୍ୱିତୀୟ ଆଲୋକ ରଶ୍ମି ଯାହା ଆଲୋକ କେନ୍ଦ୍ର ଆଡ଼କୁ ଆସୁଥାଏ, ତେଣୁ ଏ ବିନ୍ଦୁକୁ ଓ ବିନ୍ଦୁ ସହ ଯୋଗ କରି ମୁଁ ଯଦି ଗୋଟିଏ ରଶ୍ମି ଅଙ୍କନ କରିବି, ଏହା ହେବ ମୋ ପାଇଁ ଆପତିତ ରଶ୍ମି, ଯାହାର ଦିଗରେ କୌଣସି ପରିବର୍ତ୍ତନ ନ ହୋଇ ତାହା ସିଧା ଗତି କରିବ, ଆମେ ଜାଣିସାରିଛେ। ତେଣୁ ଏବେ ଦେଖ ପିଲାମାନେ, ଦୁଇଟି ଯାକ ପ୍ରତିସୃତ ରଶ୍ମି ପରସ୍ପରକୁ ଆଉ ଛେଦ କରିବେ କି? ସେମାନଙ୍କ ମଧ୍ୟରେ ଦୂରତା ଧୀରେ ଧୀରେ କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ତେଣୁ ଏ କ୍ଷେତ୍ରରେ ପ୍ରତିବିମ୍ବ ପାଇବା ପାଇଁ ଆମେ ଉଭୟ ପ୍ରତିସୃତ ରଶ୍ମିକୁ ପଛପଟକୁ ବର୍ଦ୍ଧିତ କରିବା। ତେଣୁ ପ୍ରଥମେ ଯେଉଁ ପ୍ରତିସୃତ ରଶ୍ମିଟି ମୁଁ ଅଙ୍କନ କରିଥିଲି, ଏବେ ତାକୁ ଯଦି ମୁଁ ପଛପଟକୁ ବର୍ଦ୍ଧିତ କରେ, ତେବେ ତାହା ଫୋକସ୍ ବିନ୍ଦୁ ନିକଟକୁ ହିଁ ଯିବ, କାରଣ ଆମେ ଯେତେବେଳେ ରଶ୍ମି ଅଙ୍କନ କରୁଥିଲେ ତାହା ଫୋକସ୍ରୁ ବାହାରିବା ପରି ଜଣାପଡ଼ୁଥିଲା। ଏବଂ ଓ ବିନ୍ଦୁ ଦେଇ ଆସିଥିବା ଆଲୋକ ରଶ୍ମିକୁ ଯଦି ପଛପଟକୁ ମୁଁ ବର୍ଦ୍ଧିତ କରେ, ତେବେ ତାହା ଏ ବିନ୍ଦୁ ନିକଟକୁ ଯିବ। ତେଣୁ ଦେଖ, ଏଇ ଦୁଇଟି ପ୍ରତିସୃତ ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲା ପରି ଜଣାପଡ଼ୁଛନ୍ତି। ଯେଉଁଠି ଛେଦ କଲା ପରି ଜଣାପଡ଼ୁଛନ୍ତି, ସେଇ ସ୍ଥାନରେ ଆମ ବସ୍ତୁର ଏକ ପ୍ରତିବିମ୍ବ ସୃଷ୍ଟି ହେବ। ଏହି ଛେଦ ବିନ୍ଦୁଟି ହେବ ଏ ବିନ୍ଦୁର ପ୍ରତିବିମ୍ବ ଏ ଡ୍ୟାସ୍, ଏବଂ ସେଇଠୁ ଗୋଟିଏ ଲମ୍ବ ଯଦି ମୁଁ ପ୍ରମୁଖ ଅକ୍ଷ ଉପରକୁ ଅଙ୍କନ କରିବି, ତାହା ଯେଉଁଠି ଛେଦ କରିବ ତାହା ହେବ ବି ବିନ୍ଦୁର ପ୍ରତିବିମ୍ବ ବି ଡ୍ୟାସ୍। ତେଣୁ ଏ ଡ୍ୟାସ୍ ବି ଡ୍ୟାସ୍ ହେବ ଆମ ବସ୍ତୁର ପ୍ରତିବିମ୍ବ। ତାହେଲେ ପିଲାମାନେ, ଏବେ ଦେଖ, ବସ୍ତୁର ଅବସ୍ଥିତି କେଉଁଠି ଥିଲା? ବସ୍ତୁର ଅବସ୍ଥାନ କେଉଁଠି ଥିଲା? ଉତ୍ତଳ ଲେନ୍ସ ସମ୍ମୁଖରେ ଅନନ୍ତ ଦୂରତା ଏବଂ ଆଲୋକ କେନ୍ଦ୍ର ମଧ୍ୟରେ। ଅନନ୍ତ ଦୂରତା ଏବଂ ଆଲୋକ କେନ୍ଦ୍ର ଓ ମଧ୍ୟରେ। ତେବେ ପ୍ରତିବିମ୍ବର ପ୍ରକୃତି କ'ଣ ହେଲା? ପ୍ରତିବିମ୍ବଟି କିପରି ହେଲା? ବସ୍ତୁ ଯେଉଁ ପାର୍ଶ୍ୱରେ, ପ୍ରତିବିମ୍ବଟି ସେହି ପାର୍ଶ୍ୱରେ ସୃଷ୍ଟି ହେଲା, ବସ୍ତୁ ପାର୍ଶ୍ୱରେ। ଏବଂ ତମେ ଦେଖ, ତାହା F1 ଏବଂ ଓ ମଧ୍ୟରେ ସୃଷ୍ଟି ହେଲା, F1 ଏବଂ ଓ ମଧ୍ୟରେ। ବସ୍ତୁଠାରୁ ତାର ଆକୃତି କ'ଣ ହେଇଛି? ତାର ଆକାର କ'ଣ ହେଇଛି? ଛୋଟ ହେଇଛି। ତେଣୁ ଏହା ଏକ ଛୋଟ ପ୍ରତିବିମ୍ବ ସୃଷ୍ଟି କଲା। ଆଭାସୀ ହେଇଛି ନା ବାସ୍ତବ ହେଇଛି?
ମାନେ ଦେଖିପାରୁଥିବ, ଏ ପ୍ରକାର ପ୍ରତିବିମ୍ବକୁ ଆମେ ଆଭାସୀ ପ୍ରତିବିମ୍ବ ବୋଲି କହିବା, କାରଣ ପ୍ରତିଶ୍ରୁତ ରଶ୍ମି ଦ୍ୱୟ ପରସ୍ପରକୁ ବାସ୍ତବରେ ଛେଦ କରିନାହାନ୍ତି। ବସ୍ତୁ ତୁଳନାରେ ସଳଖ ହେଇଛି ନା ଓଲଟା ହେଇଛି? ଏହା ଏକ ସଳଖ ପ୍ରତିବିମ୍ବ ସୃଷ୍ଟି କରେ। ତେଣୁ ଅବତଳ ଲେନ୍ସରେ ସର୍ବଦା ଆଭାସୀ, ସଳଖ ଏବଂ ଛୋଟ ପ୍ରତିବିମ୍ବଟିଏ ସୃଷ୍ଟି ହୁଏ। ବସ୍ତୁକୁ ଯଦି ଆମେ ଅନନ୍ତ ଦୂରତାରେ ରଖିବା, ତେବେ ପ୍ରତିବିମ୍ବଟି ଫୋକସ୍ ଉପରେ ସୃଷ୍ଟି ହେବ, ଅତି କ୍ଷୁଦ୍ର ହେବ, ଆଭାସୀ ହେବ ଏବଂ ସଳଖ ହେବ। ପିଲାମାନେ, ଏ ଥିଲା ଆମର ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ ପାଇଁ ରଶ୍ମି ଚିତ୍ର।
ଆଜିର ଅଧ୍ୟାୟରେ ଆମେ ଲେନ୍ସରେ ରଶ୍ମିଚିତ୍ର ଅଙ୍କନ ଦ୍ୱାରା ପ୍ରତିବିମ୍ବ କିପରି ଗଠିତ ହୁଏ, ସେ ବିଷୟରେ ଆଲୋଚନା କଲେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଲେନ୍ସ ସୂତ୍ର, ପରିବର୍ଦ୍ଧନ ଏବଂ ଲେନ୍ସରେ ବ୍ୟବହୃତ ହେଉଥିବା ସାଙ୍କେତିକ ପ୍ରଥା ଇତ୍ୟାଦି ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି ପିଲାମାନେ, ଧନ୍ୟବାଦ।